ପାଣି ବୋତଲ ନେଲେ ତ? ମାଇଁ ହେରିକା ପଳେଇଲେ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ସନ୍ଧ୍ୟାବେଳକୁ କହିବି।
ଭଞ୍ଜନଗର ବାଟରେ।
ଆସି ପହଞ୍ଚିଗଲେ ଭଞ୍ଜନଗର ଟାଉନ।
ଯେତିକି ଆମର ମାନେ ସୁନ୍ଦର ସଫା ସୁତୁରା ହେଇକି ଅଛି।
ଟାଉନ ସେତିକି ଆଉ ଦୁଇଟା ରୋଡ଼ ଅଛି, ଆଉ କିଛି ନା, ଆଉ ଆଉ କଳିସନ୍ଧି କିଛି ନା, ଦୋକାନ ଫୋକାନ ଯାହା ରୋଡ଼।
ଭଞ୍ଜନଗର ଟାଉନଟା ଭାରି ସଫା ସୁତୁରା ଅଛି ନାଇଁ?
ରାସ୍ତାଟା ଟିକେ ବେଶୀ ଚଳଚଞ୍ଚଳ।
ହ୍ୟାଲୋ।
ଆଉ ଟ୍ରେନ୍ ନାହିଁ ସେପଟ ସାଇଡ୍ କିଛି?
କୁକୁଡ଼ା ଖଣ୍ଡି କ୍ରସ୍ କଲା।
ଟୋଟାଲ ତ ଇଆଡ଼େ ଇଣ୍ଟର ହେଇଯାଉଛି ଆଉ।
ଟ୍ରେନ୍ କୋଉଠି ପାସ୍ ହୁଏ ନା ବଲାଙ୍ଗୀର ଟ୍ରେନ୍ ବଲାଙ୍ଗୀର ଟାଉନ ଏଣ୍ଟ୍ରି ହବ ଟ୍ରେନ୍ କୋଉଠି ନାହିଁ।
ନାଇଁ, ସେଠି ଆଉ ପାଖାପାଖି ତ ନାହିଁ, ପାଖାପାଖି ତ ବସ୍ ଦେଇଛି ୟା ଭଳିଆ ତ ଜଗତସିଂହପୁର ଯେମିତି ଆଉ। ଟ୍ରେନ୍ ଖାଲି ଗୋଟେ ଜାଗା ବସି ଯୋଉ ଆମର ପାରାଦୀପ। ସେଇଟା ବି ଅଛି, କାହିଁକି ସେଟା ବନ୍ଦର ଅଛି।
ରାସ୍ତା ରୋଡ ବଜାର।
ସମସ୍ତଙ୍କ ଦୁଆର ସଜନା ଗଛ ଅଛି।
ସଜନା ଗଛ, ରାସ୍ତା କଡ଼ିଆ ସଜନା ଗଛ ଭଲ ଫଳେ।
କାଇଁ ସିମେଣ୍ଟ ମିଳୁଛି?
ମୁଁ କହିପାରିବିନି, ରାସ୍ତା କଡ଼ିଆ ସଜନା ଗଛ ଧୂଳି ମଳି ଏତେ ହେଇଥିବ, ଛୁଇଁ ପୁରା ଗଦା ହେଇଥିବ।
ସେ ଏବେ ଫୁଲ ଝଡ଼େନି।
ନାଇଁ, ସିମେଣ୍ଟର ଟେଷ୍ଟ ମିଳୁଛି।
କଣ ଧୂଆଁରୁ କି କଣ ଏ ଯୋଉ ତାକୁ।
ଯେତେ ଦେଖିବା ରାସ୍ତାଘାଟ ବହୁତ ବହୁତ। ଆମର ଏଇ ବର୍ଷଟା କେମିତି ହେଇଯାଇଛି ଏବେ, ନହେଲେ ଆମର ଦିଥର ଛୁଇଁ ହୁଏନି।
ଆଉ ଅଫ୍ ତ ସେଟା ବ୍ରହ୍ମପୁର।
ଇଞ୍ଜିନ କାଠ ବଜାର।
ବବଲୁର ଛାତ। ସୁନ୍ଦର ହେଇଛି। ଆଉ ସେଲ୍ଫି ନେବା ପାଇଁ ବର୍ଷାରେ ତ ଓଦା ହେଇଯାଉଛି, ଆଉ ସେଲ୍ଫି।
ଯାଉଛି। ଆମେ ତ ଆଇଲେ ଏଗୁଡ଼ା ସବୁ ଦେଖି ଦେଖି ଯିବା ଆଉ। ନଳି ବିକ୍ରି ହଉଛି ଆଉ।
ଏ ପୁରା ଲାଷ୍ଟ ଆଉ ଦେଖୁନାହାନ୍ତି ଆଉ।
ଭଞ୍ଜନଗର park entry.
ଆଗରେ ବସିଲେ।
ଏ ଯୋଉ ପାୱାର ଚ୍ୟାନେଲଟା ତ, ଏ ଯୋଉ ପାୱାର ଜେନେରେଟ୍ ହଉନି କି, ସେ ଭିତରକୁ ଆମେ ଯାଇଥିଲୁ ସେଥରକ, ସେ ଭିତରକୁ ଯାଇଥିଲୁ। ଏବେ ବୋଧେ ସେ ବାଟକୁ ବାଟ ନାହିଁ ବୋଧେ, ସେଇଟା ବନ୍ଦ ଅଛି। ହେଲା, ସେ ଭିତରକୁ ଯାଇଥିଲେ ସେଇଠି ପାଣିଟା କେମିତି ବୁଲୁଛି ଦେଖିଥାନ୍ତ। ଲାଇଟ୍ ଦେଖାଯାଉଛି କ'ଣ?
କୁମ୍ଭୀର। ହଁ, ଏଇଠି କୁମ୍ଭୀର ଅଛି।
ମାଙ୍କଡ଼ ବି ବଇଛି, ଦେଖିଲଣି?
ଦୋଳିରେ ବସିବା, ଗୋଡ଼ କାଟିଲାଣି। ଆକ୍ୱାରିୟମଟା କୋଉଠି ଅଛି ଦେଖିବା ଚାଲ। ମାଛ ମାଛ ଆକ୍ୱାରିୟମ ସେ ଆଗରେ ବୋଧେ ଆକ୍ୱାରିୟମ, ଦେଖିବା ଚାଲ। ଏ ଲୋକ ତ ଯାଉନାହିଁ ସେଠି। ହୁଁ। ଏଠି ଗୋଟେ କଣ ଲେଖା ହେଇଛି ମ, ଶୋ କଣ ଲେଖା ହେଇଛି? ଟିକେଟ ବନ୍ଦ। ଚାଲ, ଟିକେଟ ଫିକେଟ କଣ ଅଛି, ଆସ। ଭଞ୍ଜନଗର ଜଳଭଣ୍ଡାର ପାର୍କ। ଆରେ ଏଇଟା ନୋ ଏଣ୍ଟ୍ରି ଲେଖୁଛି, ନୋ ଏଣ୍ଟ୍ରି ଲେଖୁଛି। ଯାଉଛନ୍ତି ଯେ, କାହାକୁ ଟିକେ ପଚାରିଲେ ହବ।
ଆଡକୁ ଯିବା।
ଓହୋ। ତମେ ମୋ ପଛରେ ଆସ, ସାଇଡ ସାଇଡ ଆସ, ତମ ଫଟୋ ଉଠି ଉଠି ଚାଲିବ।
ଭିଡିଓ କରୁଛ, ଆଗ ତମର ଉଠୁଛି।
ତମର ଉଠୁନି?
ମୁଁ ଉଠଉଛି, ତମର ଉଠୁଛି।
ଆରେ ତମେ ବା ପଛରେ ଆସୁନ, ସାଇଡ ସାଇଡ, ମୁଁ ତମକୁ ଉଠେଇବି।
ଆମେ ଯାଅ ଫଟୋ ଉଠେଇବ, ପଛରେ ପଳା, ମୁଁ ଏଠି ଠିଆ ହେବି। ହଁ।
ତମର ଆଉ ତମେ ତ ବହୁତ ଭିଡ଼ିଓ କରୁଛ। ଆଉ ସାର ସରିଲା ସରିଲା, ଚାଲ। ନାଇଁ, ମୋର ଯେତିକି ହେଲା କରିବି ନା, ଆଉ ପୁଣି ବନ୍ଦ ହେଇଗଲେ ହଇରାଣ।
ଟ୍ରେନ୍, ଗୋଟେ ଟ୍ରେନ୍, ଛୋଟ ଟ୍ରେନ୍।
କାଇଁ? ଓହୋ ହଁ, କୁହୁକ ଗୁମ୍ଫା ଟିକେଟ ଘର, ଚାଲ।
ବନ୍ଦ କରିଦିଅ, ବନ୍ଦ କରିଦିଅ, ପୁଣି ସାଢ଼େ କରିବା।
ହୁଁ। ଫଟୋ ନା ଭିଡ଼ିଓ କରି ଭିଡ଼ିଓ କରୁଛି। ରୁହ। ଏଇଟା ଗୋଟେ ଭଞ୍ଜନଗର ଗୋଟେ ଡ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ କାମ ସରିଗଲା, ଆସିଲୁ ଶୋଇବା ଲାଗି। ଆଜି ବୁଲିବା ଲାଗି ପଳେଇ ଯାଇଥିଲୁ। କୁଆଡ଼େ ଯାଇଛୁ, କ'ଣ କରୁଛୁ, କିଏ କିଏ ଯାଇଛୁ, ସେଇଟା ଆପଣମାନଙ୍କୁ ମୁଁ ଆଗାମୀ ବ୍ଲଗ୍ରେ ସେୟାର କରିବି। ତ ଆଜି ଏମିତି କିଛି ନଥିଲା, କିନ୍ତୁ ହଠାତ୍ କିନା ବାହାରିଲୁ, ଟିକେ ପଳେଇଲୁ ବୁଲିବା ଲାଗି। ତ ତାପରେ ଆଜି ଆଇଟମ୍ ବି ସେମିତି କିଛି ବନିନି, ଯେହେତୁ ଆମେ ସିଆଡ଼େ ପଳେଇ ଯାଇଥିଲୁ। ଆଉ ତ ଗୁରୁବାର ଥିଲା, ଆଜି ସବୁ ବିନା ପିଆଜ ରସୁଣରେ ବନା ହେଇଥିଲା। ଆଜି ହେଇଥିଲା କୋବି। ମୁଁ ଭିଡ଼ିଓ କରିପାରିଲିନି, ସିଆଡ଼ୁ ଆସିଲା ବେଳକୁ ଥକି ଯାଇଥିଲି, ତ ଭିଡ଼ିଓ ଆଉ କରିପାରିଲିନି। ତାପରେ ମାମୁଁ ବି ପଳେଇ ଆସିଥିଲେ। ତ ଆଜି କୋବି ହେଇଥିଲା ଘାଣ୍ଟ, ଯେଉଁଟାକି ମୁଁ କରିନି। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଥିଲା, ଯେଉଁଟାକି ପ୍ରାୟତଃ ଓଡ଼ିଆ ଘରେ ହିଁ ବନେ, ତ ବାହାରେ ବି ଲୋକ ପାଆନ୍ତିନି ସେ ଜିନିଷଟା, ବହୁତ କମ୍ ପାଆନ୍ତି ବନେଇବା ଲାଗି। ତ ପ୍ଲିଜ୍ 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 ମୋ ସେ ଭିଡ଼ିଓଟାକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭଲ ଭିଡ଼ିଓଟେ ଅଛି, କିନ୍ତୁ ଏ ଖାଇବା ଉପରେ, ଯେଉଁଟାକି ମୁଁ ଯେଉଁ କହିବିନି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଦେବି କ'ଣ କ'ଣ ବନା ହେଇଥିଲା ବୋଲିକି। ତ ଏବେ ଆମେ ଯାଉଛୁ ଶୋଇବା ଲାଗି। ତ କାଲି ସକାଳୁ ବି ବବଲୁ ପଳେଇବେ। ମମି ହେରିକା କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, କହୁଥିଲି ଯେଉଁ ଯିବା ଲାଗି ଯାଇଛନ୍ତି ସେମାନେ, ତ ସେଇଟା ମୁଁ ଏ ବ୍ଲଗ୍ରେ ସେୟାର କରିଛି। ଆଉ ତ ସେମାନେ ବୁଲାବୁଲି କରିକି ଆସିଥିଲେ, ତ ଆମେ ବି ଆଜି ଟିକେ ପଳେଇଲୁ ବୁଲିବା ଲାଗି। ଯେହେତୁ ଆଙ୍କର ଅପରେସନ୍ ହେଲେ ଆମେ ଆଉ ଯାଇ ବି ପାରିବୁନି। ତ ଯେତେ ଶୀଘ୍ର ସରିବ ଆମେ ସାରିଦେଇ ଘରକୁ ଯିବାର ଅଛି। ତ ଅପରେସନ୍ ଥରେ ହେଲେ ଆଉ ତ ଯାଇ ବି ପାରିବୁନୁ ନା, ସେଥିଲାଗି ଆଜି ପଳେଇଲୁ ଟିକେ ବୁଲିବା ଲାଗି। କେତେବେଳେ ଅପରେସନ୍ ହେବ, କ'ଣ ହେବ, ସେଇଟା ଆମେ ଜାଣିନୁ। ତ ସୁଗାର ଟେଷ୍ଟ କରିବେ କରିବେ ବୋଲି କହୁଛନ୍ତି, କିନ୍ତୁ କରି ହେଉନି। କେଉଁଦିନ ହଠାତ୍ କିନା କରାହେବ, ଯେଉଁଦିନ ହେବ ମୁଁ ଆପଣମାନଙ୍କୁ କହିଦେବି ସେଦିନ। ତ ଆଙ୍କର ବି ଆହୁରି ବହୁତ ଜିନିଷ ଟେଷ୍ଟ ହେବାର ଅଛି, ଯେଉଁଗୁଡ଼ା ସବୁ ହେଇଛି, ପୁଣି ସେଇଟା ଆଉ ଥରେ ହେବ, କୋଲେଷ୍ଟ୍ରଲ୍ ହେରିକା। ତ ସେଇଟା ସବୁ ହେଲା ପରେ ପୁଣି ତାପରେ ଯାଇକିନା କହିବେ କେବେ ଅପରେସନ୍ କରିବା ଲାଗି। ମେ ବି ହଠାତ୍ କିନା ହେଇପାରେ, ଯେଉଁଟାକି ମୁଁ ଆଗରୁ କହିବି ପାରୁନି ଠିକ୍ସେ କି କେଉଁ ଦିନ ହେବ ବୋଲିକି। ଆଉ ଯେଉଁ ଜିନିଷଟା ବି ତାଙ୍କର ହେଇଛି, ସେଇଟା ବହୁତ ପରିମାଣର ହେଇଯାଇଛି, ଯେଉଁଟାକି ଅଳ୍ପ ହେବା କଥା ସେଇଟା ପୁରା ବହୁତ ବାଟ ଯାଏଁ ହେଇଯାଇଛି। ତ ସେଇଟା କ'ଣ ସେଇଟା ମୁଁ ଆପଣମାନଙ୍କୁ ଅପରେସନ୍ ଦିନ ହିଁ ଜଣେଇଦେବି, ଆଗରୁ କହିପାରୁନି ସେ ବିଷୟରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ସାରା, ଯେଉଁଟାକି ଆଗାମୀ ଭିଡ଼ିଓରେ ମୋର କ'ଣ ହେବ, ଏବେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରି ଆପଣମାନଙ୍କୁ ସବୁ କିଛିଟା ଦେଖେଇ ପାରିବି। ଯଦି ବି କିଛି କେଉଁଠି ଛାଡ଼ି ଦେଉଛି, କ'ଣ କରୁଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଭୁଲ ବି ରହିଯାଉଥିବ, ତ ସେଥିଲାଗି ସରି, କ୍ଷମା କରିଦେବେ ମୋତେ। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ରହୁଛି, ଏବେ ଯାଉଛୁ ଆମେ ଶୋଇବା ଲାଗି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।